ଆଫଗାନିସ୍ତାନ ପରେ ବିପର୍ଯ୍ୟୟ ଘଟାଇଲା ନେଦରଲ୍ୟାଣ୍ଡ। ଦକ୍ଷିଣ ଆଫ୍ରିକାକୁ ଗତକାଲି ନେଦରଲ୍ୟାଣ୍ଡ 38 ରନ୍ରେ ପରାଜିତ କରି ବିଶ୍ୱ ଐତିହାସିକ ବିଜୟ ହାସଲ କରିଛି। ବିଶ୍ୱକପ୍ରେ ଏହିଭଳି ବିପର୍ଯ୍ୟୟ ଆଗରୁ ସେମିତି ଦେଖିବାକୁ ମିଳିନଥିଲା। ତେବେ ନେଦରଲ୍ୟାଣ୍ଡ ମ୍ୟାଚ୍ ଜିତିବା ପରେ ସମସ୍ତ ଖେଳାଳି ପଡ଼ିଆରେ ଖୁସି ମନାଇଥିଲେ। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ନେଦରଲ୍ୟାଣ୍ଡ ପ୍ରଥମେ ବ୍ୟାଟିଂ କରିଥିଲା। 43 ଓଭରରେ ନେଦରଲ୍ୟାଣ୍ଡ 245 ରନ୍ କରିବାକୁ ସମର୍ଥ ହୋଇଥିଲା। ଏହାର ଜବାବରେ ଦକ୍ଷିଣ ଆଫ୍ରିକା 207 କରିବାକୁ ସକ୍ଷମ ହୋଇଥିଲା। ନେଦରଲ୍ୟାଣ୍ଡ ପକ୍ଷରୁ ଲୋଗାନ ଭାନ୍ ବିକ୍ ସର୍ବାଧିକ 3ଟି ୱିକେଟ୍ ନେଇ ଦଳକୁ ବିଜୟ କରାଇଥିଲା। ସେହିପରି ନେଦରଲ୍ୟାଣ୍ଡ ପକ୍ଷରୁ ସୁନ୍ଦର ବ୍ୟାଟିଂ କରିଥିଲେ ସ୍ପଚ ଏଡୱାର୍ଡ। ସେ ଅପରାଜିତ 78 ରନ୍ କରିଥିଲେ। ତାଙ୍କର ଏହି ରନ୍ ପାଇଁ ନେଦରଲ୍ୟାଣ୍ଡ ଭଲ ସ୍ଥିତିରେ ପହଞ୍ଚିଥିଲା। ଆଫଗାନିସ୍ତାନ ପୂର୍ବରୁ ଇଂଲଣ୍ଡକୁ ହରାଇ ଚକମା ଦେଇଥିଲା। ଏବେ ନେଦରଲ୍ୟାଣ୍ଡ ଦକ୍ଷିଣ ଆଫ୍ରିକାକୁ ହରାଇ ଚକମା ଦେଇଛି। ଭାରତ ମାଟିରେ ସ୍ପିନରମାନେ ଭଲ ବୋଲିଂ କରୁଛନ୍ତି। ଯେଉଁ ଦଳ ସ୍ପିନ୍କୁ ଭଲ ଭାବେ ଖେଳିପାରୁନାହିଁ, ସେହି ଦଳ ସହଜରେ ପରାଜିତ ହେଉଛି। ନେଦରଲ୍ୟାଣ୍ଡ ଓ ଦକ୍ଷିଣ ଆଫ୍ରିକା ମ୍ୟାଚ୍ରେ ମଧ୍ୟ ତାହା ହିଁ ହେଲା। ସ୍ପିନ୍କୁ ଦକ୍ଷିଣ ଆଫ୍ରିକାର ବ୍ୟାଟ୍ସମ୍ୟାନମାନେ ଭଲ ଖେଳି ନ ପାରିବାରୁ ମ୍ୟାଚ୍ ହାରିଗଲେ। Bureau report, ସମୟ ଲାଇଭ୍।